ଗତକାଲି ରାତିରୁ କଟକରେ କର୍ଫ୍ୟୁ ଜାରି ହେଇଛି ଏବଂ ବରିଷ୍ଠ ପୋଲିସ୍ ଅଧିକାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ଆଡ଼ିସନାଲ୍ ସିପି ନରସିଂହ ଭୋଳ। ତାଙ୍କଠୁ ପଚାରି ବୁଝିବା, କାରଣ ଗତକାଲିଠାରୁ ସେ ଜାଗାରେ ଅଛନ୍ତି ଏବଂ ଟୋଟାଲ୍ ମନିଟରିଂ କରୁଛନ୍ତି। ସାର୍, ବର୍ତ୍ତମାନ କର୍ଫ୍ୟୁ ଯେତେବେଳେ ଜାରି ହେଇଛି, ଗତକାଲି ରାତିରୁ ଜାରି ହେଇଥିଲା, ବର୍ତ୍ତମାନ ସକାଳେ କ'ଣ କେମିତି ଷ୍ଟାଟସ୍ ରହିଛି ଆପଣଙ୍କର? କେମିତି ଲୋକଙ୍କୁ ଆୱାର କରୁଛନ୍ତି, କ'ଣ କ'ଣ ଖୋଲାଯିବ ଏବଂ କ'ଣ କ'ଣ ଖୋଲାଯିବ ନାହିଁ, କେଉଁ ଲୋକ ଘରୁ ବାହାରିବେ କି ନାହିଁ, କେମିତି ପେଟ୍ରୋଲିଂ କରାଯାଉଛି?
ଦେଖନ୍ତୁ, ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ 36 ଘଣ୍ଟା ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁଯାୟୀ ନିଷେଧାଦେଶ ଜାରି କରାଯାଇଛି, ଯାହାର ପ୍ରଥମ ଦିଗ ହେଲା ଯେ 5 କିମ୍ବା ତାଠାରୁ ଅଧିକା ଲୋକ କୌଣସି ଗୋଟେ ଜାଗାରେ ଏକାଠି ରହିପାରିବେ ନାହିଁ। ଯେଉଁଠି ଆମେ ଏମିତି ଲୋକ ଏକାଠି ହେବାର ଦେଖୁଛୁ, ତାଙ୍କୁ ଆମେ ସେଠୁ ଘଉଡ଼େଇ ଦେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମର୍ଜେନ୍ସି କାମ ନଥିଲେ ଅନ୍ନେସେରୀ ଲୋକ ଏକାଠି ହୁଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ସମସ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। ସମସ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ ରହିବ। କେବଳ ଚାରୋଟି ଅନୁଷ୍ଠାନକୁ ଖୋଲା ରଖିବା ପାଇଁ ଦିଆଯାଇଛି, ଅନୁମତି ଦିଆଯାଇଛି।
କେଉଁ ଚାରୋଟି?
ସେ ଚାରୋଟି ହେଲା ଯଥା ଗ୍ରୋସରୀ ସପ୍ସ। ଗ୍ରୋସରୀ ସପ୍ସ ଆମେ ମିଲ୍କ ବୁଥ୍ ଗୁଡ଼ାକୁ ମଧ୍ୟ ଆଲାଉ କରାହେଇଛି। ସବୁ ମିଲ୍କ ଭ୍ୟାନ୍କୁ ଆସିବା ପାଇଁ ପରମିସନ୍ ଦିଆହେଉଛି। ତ ମିଲ୍କ ବୁଥ୍ ଗୁଡ଼ା ଖୋଲା ରହିବ, ତା ସହିତ ଗ୍ରୋସରୀ ଗୁଡ଼ା ଖୋଲା ରହିବ ଏବଂ medicine shops, all medicine shops, they will remain open, petrol pump will remain open and hospitals will remain open. ତେଣୁ ଏଇ ଏମର୍ଜେନ୍ସି କାମରେ
କିନ୍ତୁ ସାର୍, ଆମେ ଗୋଟେ ସାର୍, ଆମେ ଗୋଟେ କଥା ଏଇଠି ଆପଣ ଟିକେ, କାରଣ ଆପଣଙ୍କର ଗାଡ଼ି ଯେଉଁ ପ୍ରଚାର କରୁଛି, ଗ୍ରୋସରୀ ସପ୍ ମଧ୍ୟ ଖୋଲିବାକୁ ସେମାନେ ମନା କରୁଛନ୍ତି। ସାଧାରଣ ଲୋକେ ଆପଣ ତ ଜାଣିନାହାନ୍ତି, କାରଣ ଆପଣ ହଠାତ୍ କାଲି ରାତିରେ 11ଟା ପରେ କର୍ଫ୍ୟୁ ଲାଗୁ କରିଦେଲେ, ତେଣୁ ସାଧାରଣ ଲୋକଙ୍କ ତ ଅସୁବିଧା ହେବ। ଗ୍ରୋସରୀ ସପ୍ ଆଟଲିଷ୍ଟ ତ ଖୋଲିବା ଦରକାର ନା?
ନାଇଁ, ଗ୍ରୋସରୀ ସପ୍ ଖୋଲା ରଖିବା ପାଇଁ ହିଁ ଅର୍ଡ଼ର ଅନୁସାରେ, ନିଷେଧାଦେଶ ଅର୍ଡ଼ର ଅନୁସାରେ ଗ୍ରୋସରୀ ସପ୍ ଖୋଲା ରଖିବା ପାଇଁ ହିଁ କରାହେଇଛି। ଆମେ ଏଇଟା ଆଉଥରେ ଚେକ୍ କରିଦେବୁ, ସମସ୍ତଙ୍କୁ ଆମେ ଆନାଉନ୍ସମେଣ୍ଟ ଫର୍ଦର ଯଦି କିଛି ଅଛି କରିଦେବୁ। ବଟ୍ କାଲି ତାଙ୍କୁ ସମସ୍ତ ପେଟ୍ରୋଲିଂ ଭେହିକିଲ୍ ଏବଂ ଥାନାର ଭେହିକିଲ୍କୁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ ସେମାନେ ଗତକାଲି ଆନାଉନ୍ସମେଣ୍ଟ କରିଥିଲେ ଏବଂ ଏଇ ଚାରୋଟି ଜିନିଷ, grocery items including milk booth, petrol pump, hospitals and medicine shops, ଏଇ ଚାରିଟା ଖୋଲା ରହିବ, ଗତକାଲି ଆନାଉନ୍ସ କରାଯାଇଥିଲା।
ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଷ୍ଟାଫ୍କୁ ମଧ୍ୟ ଗତକାଲି ଆଲାଉ କରିଥିଲେ?
ସବୁ government offices, naturally it's today, it's not holiday, so government offices, all government offices, they will also remain open.
Sir, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବସ୍ ଅଟୋ ସବୁ ଚଳାଚଳ କରିପାରିବ ଯେଉଁମାନେ ଆସିବେ? କାରଣ ଆପଣ ଖାନନଗର ବସ୍ ଷ୍ଟାଣ୍ଡ କୁହନ୍ତୁ, ବର୍ତ୍ତମାନ ଯେଉଁ ବସ୍ ଷ୍ଟାଣ୍ଡକୁ ଲୋକ ଆସିବେ କେମିତି ଯିବେ?
ଦେଖନ୍ତୁ, ବସ୍ ଷ୍ଟାଣ୍ଡରୁ ନର୍ମାଲି ଯେହେତୁ ଆମେ କହୁଛୁ ଯେ 5ରୁ ତଦୁର୍ଦ୍ଧ ଲୋକ ହେଇପାରିବେନି, ଯେଉଁ ବସ୍ ଗୁଡ଼ିକ ଅଲରେଡ଼ି ଗତକାଲି ଠାରୁ 10ଟା, ରାତି 10ଟା ବେଳେ ଯେହେତୁ ନିଷେଧାଦେଶ ଜାରି କରାଯାଇଛି, ତେଣୁ ଆମେ ଆଶା କରୁଛୁ ବସ୍ ଗୁଡ଼ିକ ଯାତାୟାତ ବେଶୀ କରିବେ ନାହିଁ। ବଟ୍ ଯଦି କୌଣସି ବସ୍ ଆସିଛି, ଅଲରେଡ଼ି ସେଥିରେ ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଡେଫିନେଟଲି ଆମେ ଚେକ୍ କରିକି ତାଙ୍କୁ ଆମେ ଆଲାଉ କରିପାରିବୁ।
ଆପଣ ଶୁଣୁଥିଲେ ନରସିଂହ ଭୋଳ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଚାରୋଟି ପ୍ରତିଷ୍ଠାନ ଖୋଲା ରହିବ, ଗୋଟିଏ ମିଲ୍କ ବୁଥ୍ ଯଦି କହୁଥିଲେ ଏବଂ ଗ୍ରୋସରୀ, ତା ସହିତ ମେଡ଼ିକାଲରେ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯାତାୟାତର କୌଣସି ଅସୁବିଧା ନାହିଁ ଏବଂ ତା ସହିତ ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କ ପାଇଁ ମଧ୍ୟ ଯାତାୟାତର କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଟକରେ ଯେହେତୁ ଖାନନଗର ବସ୍ ଷ୍ଟାଣ୍ଡ ରହିଛି, ନେତାଜୀ ବସ୍ ଟର୍ମିନାଲ, ସେ ଜାଗାକୁ ବସ୍ ଆସିବ ନା ନାହିଁ ଏବଂ ସେ ଜାଗାରୁ ବସ୍ ଯିବ ନା ନାହିଁ, ସାଧାରଣ ଯାତ୍ରୀ ମଧ୍ୟ ଯାଇପାରିବେ ନା ନାହିଁ, ତା ଭିତରେ ଟିକେ ଦ୍ୱନ୍ଦ୍ୱ ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ଯାହା କହୁଥିଲେ ଆଡ଼ିସନାଲ୍ ସିପି ଯେ ବର୍ତ୍ତମାନ କଟକରେ ଯେଉଁ କର୍ଫ୍ୟୁ ଲଗାଯାଇଥିଲା, ବର୍ତ୍ତମାନ ସେ ତାର ସ୍ଥିତି ଠିକ୍ ଅଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ସାଧାରଣ ଲୋକେ ବାହାରକୁ ଆସିବେ, କାରଣ ଗ୍ରୋସରୀ ସପ୍ ମଧ୍ୟ ଖୋଲିବାକୁ କହିଛନ୍ତି। ହଠାତ୍ ଗତକାଲି ରାତିରେ କର୍ଫ୍ୟୁ ସରକାର ଲଗେଇଦେଲେ ଏବଂ କୌଣସି ଲୋକ କୌଣସି ପ୍ରକାର ବାହାରକୁ ବାହାରି ପାରିଲେ ନାହିଁ, ତ ଇଏ ଗୋଟିଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଅସୁବିଧାର ଇଏ ସୂଚନା ଆସୁଛି। କିନ୍ତୁ ଯାହା ହଉ, ଆଡ଼ିସନାଲ୍ ସିପି କହିଛନ୍ତି ଯେ ଗ୍ରୋସରୀ ସପ୍ ଗୁଡ଼ିକ ମଧ୍ୟ ଖୋଲା ରହିବ। ଆଶା କରିବା ଯେ କଟକରେ ଧୀରେ ଧୀରେ ଶାନ୍ତି ଫେରୁ ଏବଂ ତା ସହିତ ପୋଲିସର ଯେଉଁ କଡ଼ା ପହରା ରହିଛି ତାହା ମଧ୍ୟ ରହୁ, ଯାହାଫଳରେ କି କଟକ ସହର ଯେଉଁ ଅଶାନ୍ତର ବାତାବରଣ ରହିଛି ଇଏ ଧୀରେ ଧୀରେ ଭଲ ଆଡ଼କୁ ଯାଉ ଏବଂ ଧୀରେ ଧୀରେ ଶାନ୍ତି ଫେରି ଆସୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।